ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଗାଡ଼ି ସଜାଡୁଥିବା ମିସ୍ତ୍ରୀ ଗୁରୁତର। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଶ୍ରୀମନ୍ଦିର ଟିଭିରେ ଦେଖୁଛନ୍ତି, ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ମାତାଜୀ ମଠ ନିକଟରେ ଡାଇନା ବସ୍ ପଛରୁ ଧାମରା ପଟୁ ଆସୁଥିବା ଏକ ଆଇରନ୍ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଗାଡ଼ି ସଜାଡୁଥିବା ଜାହିଦ ମିସ୍ତ୍ରୀ ଗୁରୁତର ହୋଇଛନ୍ତି। ଘଟଣାର ପ୍ରତିବାଦରେ ଜାମୁଝାଡ଼ିରୁ ଧାମରା ମୁଖ୍ୟ ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟେ ମେକାନିକ ପିଲା, ଗୋଟେ ଯେଉଁ ଡାଇନା ବସ୍ର କ'ଣ ଯାନ୍ତ୍ରିକ ତ୍ରୁଟି ଥିଲା, ସେ ଆସି ସଜଡ଼ା ସଜଡ଼ି କରୁଥିଲା ରୋଡ଼ ସାଇଡ଼ରେ। ସେଇ ସମୟରେ ଦ୍ରୁତ ଗତିରେ ଗୋଟେ ଟ୍ରକ୍ ଆସି, ସେ ଡ୍ରାଇଭର ଆସି ସେ ପିଲାଟାକୁ ଧକ୍କା ଦେବା ଫଳରେ ତାଗରୁ ସେ ଗୁରୁତର ଆହତ ହେଇଛନ୍ତି, ସେ ହସ୍ପିଟାଲାଇଜ୍ ହେଇଛନ୍ତି। ଆଉ ତାରି ପ୍ରତିବାଦରେ ତାଙ୍କର ପରିବାର ଲୋକ, ଗ୍ରାମବାସୀମାନେ ଆସି ରାସ୍ତାରୋକ କରିଛନ୍ତି। ଆମେ ସେ ଗାଡ଼ି ଦୁଇଟା ଡିଟେନ୍ ଅଛି, ସେ ଡ୍ରାଇଭର ମଧ୍ୟ ଯିଏ କରିଛନ୍ତି ଧକ୍କା, ସେ ମଧ୍ୟ ଡିଟେନ୍ ଅଛନ୍ତି। ଆମେ ଲୋକମାନଙ୍କୁ ବୁଝାସୁଝା କରୁଛୁ ଜଲ୍ଦି ଯଥାଶୀଘ୍ର ରାସ୍ତାରୋକ ହଟାଇବା ପାଇଁ।
କିନ୍ତୁ ସେ ହେଲ୍ପରଟା ବନଉଥିଲା, ବନେଇଲା ସେ ଟ୍ରକ୍ ଡ୍ରାଇଭର ପଛରୁ ଆସିକି କୁଟିଲା। କୁଟିଲା ଯେତେବେଳେ ସବୁ ପ୍ୟାସେଞ୍ଜରକୁ ଆମେ ଟୋଟାଲ ଅଲି କାଢ଼ିଦେଲୁ, ଲେଡ଼ିସ୍ ଫେଡ଼ିସ୍ ସେମିତି କାଢ଼ି ଦେଇକି ଆସିଲା। ଦେଖିଲା ବେଳକୁ ଇଏ ମାନେ କହନ୍ତି, ଦେଖିଲା ବେଳକୁ ପେସେଣ୍ଟ ଡ୍ରାଇଭର ନେଇକି ମେଡ଼ିକାଲ ପଳେଇଛନ୍ତି।
କାର ସେ ତ କ'ଣ କହୁଛନ୍ତି, କାର ଗୋଟେ କ'ଣ ହେଇଛି, ସେ ତାକୁ ନେଇଗଲେ, ଆମ ଡ୍ରାଇଭର ନେଇଗଲା ମେଡିକାଲ। ଆଜ୍ଞା, ଆମ ଗାଡ଼ିରେ କିଛି ଅସୁବିଧା ନଥିଲା। ନା, ଆମ ଗାଡ଼ିର କିଛି ଅସୁବିଧା ନଥିଲା। ମୁଁ ଭଲ ଠିକ ସେ ଜାଣିନି।
Bureau report, Srimandir TV.